ତୁମେ ତୁମର ବଞ୍ଚିବାର ଢଙ୍ଗକୁ ବଦଳେଇ ଦିଅ, ଯେମିତି କେବଳ ସିଏ ହିଁ ମନେ ରହିବେ ଯିଏ ତୁମକୁ ବି ମନେ ପକାଉଥିବେ। ସମସ୍ତଙ୍କୁ ଭଲ ପାଅ, କିନ୍ତୁ ଆଶା କାହାଠାରୁ ବି ରଖ ନାହିଁ, କାରଣ ମଣିଷ ଏଠି ତୁମ ହୃଦୟକୁ ନୁହେଁ ବରଂ ତାଙ୍କ ଆବଶ୍ୟକତାକୁ ଭଲ ପାଆନ୍ତି। ପ୍ରଧାନମନ୍ତ୍ରୀ କୁହନ୍ତି ସ୍ୱଚ୍ଛ ଭାରତର ଅଭିଯାନ ବିଷୟରେ, କିନ୍ତୁ ପ୍ରତ୍ୟେକ ଦିନ କେବଳ ମୁଁ ଝାଡ଼ୁଦାରକୁ ଦେଖେ ଏହି ଅଭିଯାନକୁ ତୁଲାଉଥିବାର। କିନ୍ତୁ ଦୁର୍ଭାଗ୍ୟ, ଆମେ ପ୍ରଧାନମନ୍ତ୍ରୀଙ୍କୁ ସାବାସୀ ଦେଉ ଆଉ ଝାଡ଼ୁଦାରକୁ ଘୃଣା କରୁ। ଯେଉଁ କଷ୍ଟକୁ ନିଜେ ସହି ନପାରିବ, ସେହି କଷ୍ଟ ଅନ୍ୟକୁ କିପରି ଦେଉଛ? ଯେଉଁ କଥା ନିଜେ ହଜମ କରିପାରିବ, କେବଳ ସେହି କଥା ଅନ୍ୟକୁ ପରସିବା ଦରକାର। ହୃଦୟ ତ ସେତେବେଳେ କାନ୍ଦିଥାଏ ଯେବେ ମଣିଷ ତାଙ୍କୁ ଦୂରେଇ ଦେଇପାରେନି, ପୁଣି ତାଙ୍କୁ ନିଜର ବି କରିପାରେନି। ଜୀବନରେ ପରିଶ୍ରମ କରିବା ଦ୍ୱାରା ଦିମାଗ ସଫା ରହିଥାଏ ଏବଂ ସତ୍ୟ କହିବା ଦ୍ୱାରା ହୃଦୟ ସଫା ରହିଥାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ସହିଯାଇ ଖୁସିରେ ଅଛୁ ବୋଲି କହିବାକୁ ପଡ଼େ, କାରଣ ଏଠି ଆମ ଦୁଃଖକୁ ବୁଝିବା ଲୋକ କମ୍, ଦୁଃଖରେ ଅଧିକ ଦୁଃଖ ଦେବା ଲୋକ ଅଧିକ ଅଛନ୍ତି। କାହାକୁ ଶୁଣେଇବାକୁ ଚେଷ୍ଟା କର ନାହିଁ, ନିଜକୁ ତଥା ନିଜ ବ୍ୟକ୍ତିତ୍ୱକୁ ଏତେ ମଜବୁତ କରିଦିଅ କି ଲୋକ ତୁମ କଥା ଶୁଣିବାକୁ ଅପେକ୍ଷା କରିବେ। ସ୍ୱପ୍ନ ଭାଙ୍ଗିଗଲେ ନୂଆ ସ୍ୱପ୍ନ ଦେଖ, କାରଣ ଆଗକୁ ବଢ଼ିବାକୁ ଜୀବନ କୁହାଯାଏ।